ସେଇ 15ଟି ଦିନ ନା 15ଟି ଯୁଗ ଭଳି ଲାଗୁଥିଲା। ଲାଗୁଥିଲା କାଳ ଯେମିତି ଆମ ଘର ପାଖରେ ଜଗି ବସିଛି। ବେଳେବେଳେ ପେଚାର ରଡ଼ି ଛାତିକୁ ଥରେଇ ଦେଉଥାଏ। ହୃତ୍ସ୍ପନ୍ଦନ ବଢ଼ିଯାଉଥାଏ ଯେମିତି। ରାତିସାରା ଅନିଦ୍ରାରେ ଜଗି ରହି ଆମ ଚାରି ପ୍ରାଣୀଙ୍କ ସମୟ ସରେ। ସକାଳ ହେବା ଆଗରୁ ବାବା ମନ୍ଦିରକୁ ବାହାରିବା ବେଳେ ସେ କୁହେ, ପୁଅ ଶୀଘ୍ର ଫେରି ଆସିବୁ, ଆଉ ବିଜୟର ବରା ଟିକେ ଆଣି ଦେଇଥିବୁ, ମୁଁ ଖାଇବି। ବିଜୟ ଅଙ୍କଲ ହେଲେ ଆମ ଘରର ସଦସ୍ୟ ଭଳି। ତାଙ୍କର ବିନା ପିଆଜ ରସୁଣର ଜଳଖିଆ ଓ ମିଠା ଦୋକାନ ଅଛି। ଯେହେତୁ ଆମେ ଭେଜିଟେରିଆନ୍, ସେଥିପାଇଁ ଜଳଖିଆ ଖାଇବାକୁ ହେଲେ ତାଙ୍କ ଦୋକାନ ହିଁ ଆମ ପାଇଁ ଏକମାତ୍ର ମାଧ୍ୟମ। ହଁ, ଡାଡି ଫେରିଲା ବେଳେ ବରା ଆଣନ୍ତି, ଆଉ ତାକୁ ଟିକେ ଟିକେ କରି ଖୁଆଇଦେଲେ ଖୁସିରେ ସେ ଦୁଇଟା ବରା ଖାଏ। ହଁ, ମୁଁ ଯାହା କଥା କହୁଛି ତା ପରିଚୟ ଦିଏ। ସିଏ ମୋ ଜେଜେମା। ସମସ୍ତେ ତାକୁ ବୋଉ ଡାକୁଥିଲେ ବୋଲି ଆମେ ବି ସେଇ ବୋଉ ହିଁ ଡାକୁ। କାର୍ତ୍ତିକ ମାସର ଆରମ୍ଭରୁ ସେ ଖଟରେ ଶୋଇଲା ଯେ ଆଉ ଭଲ ହେବାର ନାଁ ବି ଧରିଲାନି। ବହୁତ ସାଲାଇନ୍ ଇଞ୍ଜେକ୍ସନ୍ ଦିଆଗଲା, ଠିକ୍ ହିଁ ହେଲାନି। ତା ହାତରେ ଛୁଞ୍ଚି ଫୋଡ଼ିବା ଆମେ ଦେଖିପାରୁନଥିଲୁ। କଷ୍ଟ ଲାଗେ ବହୁତ। ହେଲେ ମଣିଷର ଆଶା ଥାଏ କି ନିଜ ଲୋକଟି ଭଲ ହୋଇଯିବ କାଳେ। ଦିନକୁ ଦିନ ଅସୁସ୍ଥ ହୋଇ ପଡ଼ିଲା। ଭାତ ଖିଆ ଛାଡ଼ିଲା। ହର୍ଲିକ୍ସ ବିସ୍କୁଟ, ଜୁସ୍, ସେଓ ଜୁସ୍, ଶାଗୁ ଏସବୁ ଚାମଚ ଚାମଚ କରି ଦିଆଗଲା। ଖଟରେ ଶୋଇଲେ ବି ବହୁତ ଖୁସି ଜଣା ପଡ଼ୁଥିଲା। କାହିଁକି ନା ଆମେ ଚାରିଜଣ ପ୍ରତ୍ୟେକ ମୁହୂର୍ତ୍ତ ଜଣେ ନହେଲେ ଜଣେ ତାକୁ ଜଗି ରହୁଥିଲୁ। ଘରେ ବନ୍ଧୁବାନ୍ଧବଙ୍କୁ ଦେଖି ଖୁସି ହେଉଥିଲା। ଧୀରେ ଧୀରେ କଥା ବି ହେଉଥିଲା। ବେଶୀ ଦରକାର ପଡ଼ିଲେ ହିଁ ବାହାରକୁ ଯାଉଥିଲୁ, ତାହେଲେ ତାହା ପାଖରେ ହିଁ ବସି ରହୁଥିଲୁ। ଯିଏ ସିଏ ବାହାରକୁ ଯାଏ ତା ଡାକ ଦେଉଥିଲା, ଶୀଘ୍ର ଫେରି ଆସିବୁ। ତା ପାଖରେ ଯେତେବେଳେ ମୁଁ ସେଦିନ ବସିଥିଲି, ସେ ମୋ ହାତକୁ ଧରି କହୁଥିଲା, ଝିଅ ଲୋ, ଜିଦି କରିବୁନି, ଭଲକି ଖାଇବୁ। ତା ଅବସ୍ଥା ଦେଖି ମୁଁ କାନ୍ଦି ପକେଇଲି। ସେ କହିଲା, ମୁଁ ଭଲ ହୋଇଯିବି, ମୋର କିଛି ବି ହେବନି ଲୋ, କାନ୍ଦେନି। ବାସ୍, ଏତିକି ହିଁ ବୋଧେ ତାର ଶେଷ କଥା ଥିଲା। ତାପରେ ସେ ଆଉ କଥା କହିପାରିଲାନି। ସେଦିନ ଦୀପାବଳି ଥାଏ। ବହୁତ ବାଣ ଫୁଟିବା ଶବ୍ଦ ତାକୁ ଜମା ବି ଭଲ ଲାଗୁନଥିଲା। ସେ ବିରକ୍ତ ହୋଇଯାଉଥିଲା ସେ ଶବ୍ଦ ଶୁଣିକି। ଆଉ ଆମେ ଭାବୁଥିଲୁ ବାଣ ଫୁଟା ବନ୍ଦ ହୋଇଯାଆନ୍ତା, ବୋଉ ଟିକେ ଶୁଅନ୍ତା ହେଲେ। ଏ କଟୁ ଶବ୍ଦ ତାକୁ ବହୁତ ବିରକ୍ତି ଲାଗୁଛି। ସେ ଖନେଇ ଖନେଇ କହୁଥିଲା, ଯାଇକି ମନା କରିଦେ, ମୋତେ ଭଲ ଲାଗୁନି। ମନା କରାହେଲା ଯାଇକି ବାହାରେ, ହେଲେ ସେମାନେ କ'ଣ ପାଇଁ ଶୁଣିବେ? କେତେ ଲୋକ ଅଛନ୍ତି ନା, ପଶୁ ବୋଲି ଭାବେ ମୁଁ ସେମାନଙ୍କୁ। ଲୋକଙ୍କ କଷ୍ଟକୁ ଦେଖି ହିଁ ପାରନ୍ତିନି। ସେମାନେ ବହୁତ ମଜାରେ ଉଡ଼େଇ ଦିଅନ୍ତି ତାକୁ। ସେମିତି ବମ୍ ଯାକ ଫୁଟେଇ ଚାଲିଥାନ୍ତି, ଶୁଣୁ ହିଁ ନଥାନ୍ତି। ସେଦିନ ସକାଳୁ କାହା ମନ ବି ଠିକ୍ ନାହିଁ। ଏମିତିରେ ସେଦିନ ଏତେ ମନ ଦୁଃଖ, କାହାର ଖିଆପିଆ ନଥିଲା। ସାହି ପଡ଼ିଶା ସମସ୍ତେ ଗୋଟି ଗୋଟି କରି ଦେଖି ଆସୁଥାନ୍ତି ଆଉ କହିଦେଉଥାନ୍ତି, ଆଉ କମ୍ ସମୟର ଅତିଥି। ମନ ଅଥୟ ହୋଇଯାଉଥାଏ। ଦେଖୁ ଦେଖୁ ସନ୍ଧ୍ୟା ହେଇ ଆସିଲା। ଆମ ମନରେ ଅଜଣା ଆଶଙ୍କା ମାଡ଼ି ବସୁଥାଏ। ଗୀତା ଭାଗବତ ପଢ଼ାଯାଉଥାଏ ଶେଷଥର ପାଇଁ। ତା ମୁହଁରେ ପାଣି ଦେଲୁ କାନ୍ଦି କାନ୍ଦି। ତାକୁ ଦେଖିଲେ ଯେ କେହି ହିଁ ଜାଣିଦେବ ସେ ଆଉ କମ୍ ସମୟ ପାଇଁ ରହିବ। କିନ୍ତୁ ଜଣେ ବିନା ପ୍ରଶିକ୍ଷଣ ଡାକ୍ତର ବୁଢ଼ାଟେ ଆସି କହିଲା, ତାକୁ ତ ଏବେ ବି ଦେଖିଲେ ମୋତେ ଲାଗେ ସିଏ ଯମର ଦୂତ। ମୁଁ ଯେତେ କାନ୍ଦିଛି ନା, ମୋ ଜେଜେମାଆଙ୍କୁ ନିଅନି, ସେ ଆମ ପାଖରେ ଥାଉ ବୋଲି କହିଛି। ସେ ବୁଢ଼ା ଆମ ଚାରିଜଣଙ୍କ ପାଟି ବନ୍ଦ କରିଦେଲା। ସେ ବହୁତ ସିରିୟସ୍ ହେଲେଣି, ମେଡ଼ିକାଲ ନିଅ ଶୀଘ୍ର ବୋଲି ଯେଉଁ ମନ୍ତ୍ରଣା ଦେଲା ଅଙ୍କଲଙ୍କୁ, ମୁଁ ତ ମୋ ଅଜାଣତରେ ଭଗବାନଙ୍କୁ ସେତେବେଳେ କହିଦେଇଛି, ମୋ ଜେଜେମାଆଙ୍କୁ ଜବରଦସ୍ତି ଯେଉଁ ହସ୍ପିଟାଲ ପଠେଇଲା, ସେ ବି ହସ୍ପିଟାଲରେ ମରିବ। ହଠାତ୍ ଅଙ୍କଲ ଆସି ସାହି ପଡ଼ିଶା ସମସ୍ତଙ୍କ ବାରଣ ସତ୍ତ୍ୱେ ମେଡ଼ିକାଲ ନେବା ପାଇଁ ବାଧ୍ୟ କରୁଥାନ୍ତି। ସିଏ ବି ମୋତେ ସଇତାନଠୁ କେଉଁ କମ୍ ଲାଗୁନଥିଲେ। କାହାକୁ କ'ଣ ବା ଫରକ ପଡ଼ିବ ସେ ଗଲେ କି ରହିଲେ। ମୁଁ ତ ଗୋଡ଼ ଧରି କାନ୍ଦିଛି ବି, ବୋଉକୁ ଆଉ ଯିବା ସମୟରେ ଛୁଞ୍ଚି ଫୋଡ଼ି ଆଉ କଷ୍ଟ ଦିଅନି। କିନ୍ତୁ ସେ ତ ନାରାଜ। ସମସ୍ତେ ତ ମନା କରୁଥାନ୍ତି, ମେଡ଼ିକାଲ ନିଅନି, ଘରେ ରଖ, ନାତି ନାତୁଣୀ ପୁଅ ବୋହୂ ପାଖରେ ଜୀବନ ଯାଉ, ସୁଖ ମରଣ ହେଉ, କାହିଁକି ଆଉ ଗଲାବେଳେ କଷ୍ଟ ଦେଉଛ, ତାଙ୍କୁ ସମସ୍ତେ କହୁଥାନ୍ତି। ପ୍ରାୟ 8ଟା, ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ସମସ୍ତେ ହଜାର ମନା କରିବା ସତ୍ତ୍ୱେ ବି ମୋ ବୋଉକୁ ନେଇଗଲେ ମେଡ଼ିକାଲ। ଆମେ ଘରେ ଭାଇ ଭଉଣୀ 2 ଜଣ ପାଖ ଘର ଆସି ଡାକିନେଲେ। ଖାଇବାର ଇଚ୍ଛା ନଥିଲେ ବି ଯେହେତୁ ଆମକୁ ଜବରଦସ୍ତି କଲେ, ସେଥିପାଇଁ ଆମେ କାନ୍ଦି କାନ୍ଦି ଦୁଇ ଭଉଣୀ ଗୁଣ୍ଡାଏ ପାଟିକୁ ନେଇ ଉଠିଲୁ।
ରାତିଟା ଯେମିତି କାଳରାତ୍ରି ପରି ଲାଗୁଥିଲା। ଅନ୍ଧାର ଉଠିଲୁ। ଘରକୁ ଆସି ବସି ଭାବୁଥାଏ, ସତରେ ସେ ଯଦି ଭଲ ହୋଇଯାଆନ୍ତା ନା, ପୁଣି କେତେ କାଞ୍ଚନ ଗପ କୁହନ୍ତା। ଠିକ୍ 9ଟା ସମୟ ମମିଙ୍କର ଫୋନ୍। ଫୋନ୍ ବାଜିଲେ ଛାତିଟା ଥରି ଉଠେ। ବାପୁ ଫୋନ୍ ଉଠେଇଛି, ଭୋ ଭୋ ହୋଇ କାନ୍ଦିବାର ଶବ୍ଦ। ବାପୁ, ବୋଉ, ବୋଉ ଆଉ ନାହାନ୍ତି। ଦିଦି, ଦିଦି, ଆଉ ବୋଉ ଆଉ ନାହାନ୍ତି କହି ଛୁଆଟି ଭଳି ରଡ଼ି ରଡ଼ି କାନ୍ଦିଲା ବାପୁ। ଯେମିତି କୁହନ୍ତିନି, ନିଜ ଉପରେ ପଡ଼ିଲେ କଷ୍ଟ କ'ଣ ଜାଣିହୁଏ। ଦୁମ୍ କରି ବସିପଡ଼ିଲି ତଳେ। ସତେ ଯେମିତି ଆକାଶ ଆଉ ମାଟି ପୂରା ଓଲଟିଗଲା ଭଳି ଲାଗିଲା। ସାଙ୍ଗେ ସାଙ୍ଗେ ଜ୍ୱର ଆସିଗଲା। ଓଃ, କି ମୁଣ୍ଡବିନ୍ଧା! ମୋତେ ଲାଗୁଥାଏ ସତେ ଯେମିତି ମୁଁ ଯେଉଁଠି ବସିଛି ସେଠି ଭୂମିକମ୍ପ ହେଉଛି। ମୁଁ ନ ଖାଇଲେ ରହିପାରେନି। 9ଟା ହେଲା ବେଳକୁ ତିନିଥର ଖିଆ ସରିଯାଏ ମୋର। କିନ୍ତୁ ସେଦିନ ଏତେ ବ୍ୟସ୍ତ ଲାଗୁଥାଏ, ଖାଇନଥାଏ ସକାଳୁ କିଛି। ହୃତ୍ସ୍ପନ୍ଦନ ବି ବହୁତ ଜୋରେ ଜୋରେ ହେଉଥାଏ। ଜ୍ୱରରେ କମ୍ପି ଉଠୁଥାଏ ଦେହ। କିନ୍ତୁ ନା, ମୁଁ ଜମା ବି ମେଡ଼ିସିନ ଖାଇବିନି। ସେ ଯିବା ଦୁଃଖର ପରିମାଣଠୁ ଜ୍ୱରର ପରିମାଣ ମୋ ପାଇଁ ବେଶୀ ନଥିଲା। ସାହି ପଡ଼ିଶା, ବନ୍ଧୁବାନ୍ଧବ ସବୁ ଜମା ହୋଇ ସାରିଲେଣି। ଆମର ଧ୍ୟାନ ନଥାଏ। ଯାହାକୁ ଆମ୍ବୁଲାନ୍ସରେ ନିଆ ହେଇଥିଲା, ତାକୁ ଶବବାହକ ଗାଡ଼ିରେ ଅଣାଗଲା। ଦୁଆର ମୁହଁରେ ପହଞ୍ଚିଗଲା ସେ। ଅଣନିଶ୍ୱାସୀ ହେଇଯାଉଥାଏ ମୁଁ। ସମସ୍ତେ କହିଦିଅନ୍ତି ହେଲେ ମୋ ବୋଉର କିଛି ବି ହୋଇନି ବୋଲି। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁ ନଥାଏ। କାହିଁକି ନା ମୁଁ ଆଗରୁ କେବେ ଏସବୁ ଦୁଃଖକୁ ସାମ୍ନା କରି ନଥିଲି। ବାଲିଶଯ୍ୟା କରାହେବ ବୋଲି କିଏ ଜଣେ ବାଲି ଆଣି ଢାଳିଦେଲେ। ଯାହାର ଲୁଗାରେ ମଇଳାର ଚିହ୍ନ ଲାଗିନି, ଯାହାର ଶେଯରେ ଟିକିଏ ବାଲି ଅଂଶ ଲାଗିଲେ ହଜାରେ ଥର ଝାଡ଼ିଦିଏ, ସେ କେମିତି ଶୋଇବ ଏତେ ବାଲିରେ? ତାକୁ ଗାଡ଼ିରୁ ଆଣି ଶୁଆଇଦେଲେ ବାଲିରେ। ମୋ ଦେହ ଥରି ଉଠୁଥାଏ ଏସବୁ ଦେଖି। ତାକୁ ଲେମ୍ବୁ ପାଣି ପିଇବାକୁ ଭଲ ଲାଗେ। ଇଚ୍ଛା ତ ହେଉଥିଲା ତାକୁ ବସେଇକି ପାଣି ଗୋଟେ ଗ୍ଲାସ ପିଆଇ ଦେବା ପାଇଁ। ହେଲେ ଏ ସଇତାନ ମାନେ ତ କହିବେ ସେ ଆଉ ନାହିଁ, ମରିଯାଇଛି ବୋଲି। ସମସ୍ତେ ତାକୁ ଘେରି ବସି ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କଲେ। ହଁ, କେତେଜଣ ନିଶ୍ଚୟ ଦେଖେଇ ହୋଇ ଲୁହ ଗଡ଼ଉଥିଲେ। ସିଏ ଏତେ ଖୋଜିଲା। କେତେଜଣଙ୍କୁ ମୁଁ ଫୋନ୍ କଲି, ବୋଉ ଖୋଜୁଛି, ଟିକିଏ ଆସ। କିନ୍ତୁ ସମୟର ବାହାନା କରି ରୋକଠୋକ୍ ମନା କରି ଦେଇଥିଲେ ସେମାନେ। ଏବେ ଲୁହ ଗଡ଼ଉଛନ୍ତି। ଏଇ ତ ଦୁନିଆ। ଜଣେ ମରିକି ପଡ଼ିଛି, ସେ ବି କାନ୍ଦିବାରେ ଅଭିନୟ। ବାରେ। ତାକୁ ଧରିକି ବସିବା ପାଇଁ ଆଦେଶ ଦିଆହେଲା ମୋତେ। ଆଉ ମୁଁ ବହୁତ ଖୁସିରେ ମୋ ବୋଉର ମୁଣ୍ଡ ଆଣି ମୋ କୋଳରେ ରଖିଲି। ହୋ ହାଲ୍ଲା, ରଡ଼ି, ଭୋ ଭୋ କାନ୍ଦିବାର ଶବ୍ଦ ଭିତରେ ଗୋଟି ଗୋଟି ହୋଇ ମନେ ପଡ଼ିଯାଉଥାଏ ଛୋଟବେଳୁ ଆଜି ଯାଏଁ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ। ମୋ ଆସିବା ବାଟକୁ ଅନେଇ ବସୁଥିଲା ସେ। ସେ ଯେଉଁଠି ବି ବସେ, ମୁଁ ଏତେ ବଡ଼ ଛୁଆ ହୋଇ ବି ତା କୋଳରେ ବସେ। ଦୁଃଖ ସୁଖ ହୁଏ ତା ସାଙ୍ଗେ। ଗୋଟିଏ ଥାଳିରେ ଖାଏ। ଛୋଟବେଳେ ଆମକୁ ସେ ଗୋଡ଼ରେ ଗୋଡ଼ରେ ଜଗି ରହୁଥିଲା। ତା ମୁହଁରୁ ହଜାରେ ଥର କାଞ୍ଚନ ଗପ ଶୁଣିଲେ ବି ଆମକୁ ବିରକ୍ତ ଲାଗୁନଥିଲା କି ସେ ବି ବିରକ୍ତ ହେଉନଥିଲା। କେବେ ଆମକୁ ହାତ ଉଠେଇନି। ନାତି ନାତୁଣୀକୁ କେବେ ଗାଳି କରିନି। ଧୀରସ୍ଥିର କଥା। କାହା ନାଁରେ କେବେ ଚୁଗୁଲି କରେନି। ୟା କଥା ତା ଆଗରେ, ତା କଥା ୟା ଆଗରେ କେବେ କରେନି। ଓଷା ବାର ବ୍ରତରେ ଊଣା ନଥିଲା। ସେଥିପାଇଁ ବୋଧେ କାର୍ତ୍ତିକ ମାସରେ ଠାକୁର ନେଲେ, କିନ୍ତୁ ଏଇଟା ଠିକ୍ କଲେନି। ଏମିତି ବହୁତ କଥା ଗୋଟିଏ ଲାଇଭ୍ ପ୍ରୋଗ୍ରାମ ଭଳି ନାଚି ଉଠୁଥାଏ। ଆରେ, ଏମାନେ କ'ଣ ପାଇଁ ମୋ ବୋଉକୁ ନେଇଯିବା ପାଇଁ ଏମିତି ତରତର ହେଉଛନ୍ତି? ଏମାନେ ଯମ ନା କ'ଣ? ପିଉସୀର ଆସିବା ବାକି ଥାଏ। ସେ ଆସି ପହଞ୍ଚିଲେ ମୋ ବୋଉକୁ ଉଠେଇ ନେବେ। ସେଇ ପ୍ରି ପ୍ଲାନର ପ୍ରସ୍ତୁତି କରିଥାନ୍ତି ସବୁ। ଦେଖୁ ଦେଖୁ ସେ ଆସିଗଲା। ଯାହା କିଛି ନିୟମ ନୀତି ସବୁ ଦେଖୁ ଦେଖୁ ସରିଗଲା। ଆଉ ନେଇ ଶୁଆଇଦେଲେ ବାଉଁଶ କୋକେଇରେ। ଏ ବୋଉ, ତୁ ଉଠିକି ବସ ଲୋ କହି ପିଉସୀର ଛାତିଫଟା କାନ୍ଦ ଯେମିତି ଭୂଇଁ ଦୋହଲି ଯାଉଥାଏ। ତା ମୁଣ୍ଡ ଟିକେ ଆଉଁସି ଦେଲି ଶେଷଥର ପାଇଁ। ବୋଉ, ବୋଉ, ଯାଆନା ଲୋ। ସତରେ ତୁ କ'ଣ ଶୁଣିପାରୁନୁ ନା ଜାଣି ଜାଣି ଚୁପ୍ ରହିଛୁ ଯେ? ବୋଉ, ତୋ କୋଳରେ ବସିବା ସାତ ଜନ୍ମ ହୋଇଗଲା। ବୋଉ, ମତେ ବି ତୁ ଆଉଁସି ଦେ। ତୋ ହାତରେ ଆଉଁସା ମତେ ଭଲ ଲାଗେ ଲୋ। ବୋଉ, ତୁ ପଳେଇଲେ ଆଉ କିଏ ଆସିବା ବାଟକୁ ଅନେଇ ବସିବ? ଏତେ କାନ୍ଦିବା ସତ୍ତ୍ୱେ ବି ସେମାନେ ତାକୁ ଉଠେଇ ନେଲେ। ଆଉ ଟିକିଏ ସମୟ ରହିଯା ଲୋ ବୋଉ କହି ରଡ଼ି ଛାଡ଼ି ଦାଣ୍ଡ ଦୁଆରେ ଯାଏଁ ଦୌଡ଼ି ପାରିଲି। ଆଗକୁ ଯିବା ପାଇଁ ସତେ ଯେମିତି ମୋ ପାଦରେ କିଏ ବେଡ଼ି ପକେଇଦେଲା। ବୋଉ ବୋଲି ଡାକିଲେ ସିଏ ଦୌଡ଼ି ଆସୁଥିଲା। ତାକୁ ଆଉ ମୋ ଡାକ ଶୁଭିଲାନି। ସିଏ ଯାଉଥାଏ, ତା ପଛରେ ଯାତ୍ରା ଭଳି ଲୋକ ଯାଉଥାନ୍ତି। ସମସ୍ତେ କହୁଥାନ୍ତି, କାର୍ତ୍ତିକ ମାସରେ ଗଲେ ସ୍ୱର୍ଗକୁ ଯିବେ। ଆମ ଭଲ ପାଇବାଠୁ ସ୍ୱର୍ଗ କ'ଣ ଏତେ ବଡ଼ ହୋଇଗଲା ତା ପାଇଁ? ଦେଖୁ ଦେଖୁ ଆଖି ଆଗରୁ ଅଦୃଶ୍ୟ ହୋଇଗଲେ ସମସ୍ତେ। ସେଠି ସମସ୍ତ କାମ ସରି ଡାଡି ପ୍ରଥମେ ଘରକୁ ଫେରିଲେ। ସମସ୍ତେ ଯେମିତି ଅନେଇ ରହିଥିଲେ ତା ଜୁଇରେ ନିଆଁ ଲାଗିବା ପରେ ଗାଧୋଇବା ପାଇଁ। ଡାଡି ଆସିଲା ପରେ ଡାଡିଙ୍କୁ ପଚାରିଲି, ସତରେ କ'ଣ ସେ ବୋଉକୁ ନିଆଁରେ ଜଳିବା ପାଇଁ ନିଆଁ ଲଗେଇ ଛାଡ଼ିଦେଇ ଆସିଲେ? ଡାଡି ମୋତେ କୁଣ୍ଢେଇ କାନ୍ଦୁଥାନ୍ତି ଛୁଆଟି ଭଳି। ତାଙ୍କୁ ମୁଁ କେବେ ଦେଖିନଥିଲି ଏତେ କାନ୍ଦିବାର। ମୋ ବୋଉକୁ ନିଜ ହାତରେ ଜାଳିଦେଲି କହି ଭୋ ଭୋ କାନ୍ଦୁଥାନ୍ତି। ଏତେ ଖରା ତାତିରେ ଖାଲି ପାଦରେ ବୁଡ଼ ଦେବା ପାଇଁ ଯିବା, ତା ପାଇଁ 10 ଦିନ ଅଲଣା ଅଫୁଟା ଖାଇବା, ବିନା ସାମ୍ପୁ ସାବୁନରେ 10 ଦିନ 10 ଯୁଗ ଭଳି ଲାଗିଲେ ବି ବିନା ପ୍ରତିବାଦରେ ଖୁସିରେ ଗ୍ରହଣ କରିଥିଲୁ ସେ ସୁନ୍ଦର ସଜାକୁ। ସେ 10 ଦିନ ତ ପୁଣି ଥରେ ଆସିବନି କି ଆମେ ଚାହିଁଲେ ବି ପୁଣି ଥରେ ସେସବୁ ଆଉଥରେ ପାଳନ କରିପାରିବୁନି। ସେଥିପାଇଁ ବହୁତ କଷ୍ଟକୁ ଖୁସିରେ ଗ୍ରହଣ କରିଥିଲୁ। 10 ଦିନ 10 ବୁଡ଼, 12 ଦିନ 12 ବ୍ରତ। ଶ୍ରାଦ୍ଧ ପରେ ସବୁ ଶେଷ ହୋଇଗଲା। ଲାଗୁଥାଏ ଆଜିଠୁ ତା ସହ ସବୁ ସମ୍ପର୍କ ମୋହମାୟା ଛିଡ଼ିଗଲା। ଆମେ ଆଉ ଚାହିଁଲେ ବି ତାକୁ ଫେରେଇ ଆଣିବାର କ୍ଷମତା ନାହିଁ ବୋଲି ମନକୁ ବୁଝେଇବା ପଡ଼ିଲା। ଯଦି ପୁଣି ଥରେ ସେ ଭଲ ହୋଇଯାଇଥାନ୍ତା, ଆମେ ଚାରିଜଣ 14 ଦିନ 14 ରାତି ଅଖିଆ ଅପିଆ ଅନିଦ୍ରା ତା ପାଖେ ଜଗି ରହି ତା ସେବା କରିବାର ମୂଲ୍ୟ ମିଳିଥାନ୍ତା। ଅଖିଆ ଅପିଆ ଅନିଦ୍ରା ତ ଆମ ପାଇଁ କଷ୍ଟ ଲାଗୁନଥିଲା ଟିକେ ବି। ଆମେ ଖୁସିରେ ତା ସେବା କରି ଚାଲିଥିଲୁ, କାଳେ ସେ ପୁଣି ଥରେ ଭଲ ହୋଇଯିବ ସେଇ ଆଶାରେ। ଏବେ ଯେଉଁ କାମରେ ବି ହେଉ ସଫଳତା ମିଳେ, ତା ଅନୁପସ୍ଥିତିକୁ ଆଖି ଦର୍ଶେଇ ଦିଏ। କିନ୍ତୁ ଏବେ ଯେତେ ଲୁହ ଢାଳିଲେ ବି ସେ ଜମା ବି କୁହେନି କାନ୍ଦେନି ବୋଲି। ପ୍ରତ୍ୟେକ ମୁହୂର୍ତ୍ତରେ ତାର ଅନୁପସ୍ଥିତି କଷ୍ଟ ଦିଏ। କାର୍ତ୍ତିକ ମାସର ଆରମ୍ଭରୁ ଦୀପାବଳି ପରର 3 9 ଦିନ ଯାଏଁ ଏବେ ବି ମନ ଅଥୟ ହୋଇ ଉଠେ। କାହିଁକିନା ସମସ୍ତେ ଯିଏ ଯାହା କର୍ମମୟ ଜୀବନରେ ବ୍ୟସ୍ତ ଥିଲାବେଳେ ମୁଁ ଏକା ହିଁ ବସି ବସି ତା ସହ ବିତେଇଥିବା ମୁହୂର୍ତ୍ତକୁ ମନେ ପକେଇ କାନ୍ଦେ ବହୁତ। ଏବେ ବି କାନ୍ଥରେ ଲାଗିଥିବା ତୋ ଫଟୋ ଫ୍ରେମକୁ ଆଖି ଉଠେଇ ଚାହିଁବାର ସାହସ ମୋର ନାହିଁ। ସେ ଗଲା ପରେ ବହୁତ ବଦଳିଛି ସବୁକିଛି, କିନ୍ତୁ ତାକୁ ଉପଭୋଗ କରିବାକୁ ବୋଉ ମୋ ପାଖରେ ନାହିଁ। ସମସ୍ତେ ତ କୁହନ୍ତି ସିଏ ମରିଯାଏ, ସେ ଆକାଶରେ ତାରା ହୋଇଯାଏ, କିନ୍ତୁ ମୁଁ ତ ସବୁବେଳେ ତାକୁ ତାରାଙ୍କ ଗହଳରେ ଖୋଜିବାକୁ ଚେଷ୍ଟା କରିଛି, କିନ୍ତୁ ଆଜି ଯାଏଁ ମୁଁ ତାକୁ ପାଇନି। ଆଜିର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଟିକିଏ ହେଲେ ବି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।